ଦିର୍ଘ 13 ବର୍ଷ ପରେ ରାୟ ପ୍ରକାଶ ପାଇଲା। 2009 ମସିହାର ଘଟଣା, 2012 ମସିହାରେ ଫାଇନାଲ୍ ରିପୋର୍ଟ ହୋଇଯାଇଥିଲା, କିନ୍ତୁ 2017 ମସିହାରେ ଆମର ମାନ୍ୟବର ଯେଉଁ ଯିଏ ଥିଲେ SP ଥିଲେ ଜେନ୍ ପଙ୍କଜ ସାର୍, ତାକୁ IIC Balaram ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ରିଓପନ୍ କରିକିରି କେସ୍କୁ ଇନଭେଷ୍ଟିଗେସନ୍ କରିଥିଲେ। ମୁଦାଲାଙ୍କୁ 25/11/2017 ମସିହା ଏବଂ 26/11/2017 ମସିହାରେ ଆରେଷ୍ଟ କରିଥିଲେ। ସେ ତାର ଆଜି ବିଚାର ହେଇଥିଲା। ବିଚାରରେ ବର୍ତ୍ତମାନ ଆଜି ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ଓମେନ୍ସ କୋର୍ଟ ତାକୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ। ଆଗକୁ ଭିକ୍ଟିମ୍, ଯେହେତୁ ଏଇଟା ମୋର କୋର୍ଟରେ ଥିଲା, ମୁଁ ଭିକ୍ଟିମ୍ ଉପରେ ନିର୍ଭର କରେ। ଭିକ୍ଟିମ ଚାହିଁଲେ ନିଶ୍ଚିନ୍ତ ଅପିଲ କରିବ ଏବଂ ଦଣ୍ଡ ମଧ୍ୟ ବଢ଼ିପାରେ। କ୍ଷତିପୂରଣ ବାବଦରେ ମାନ୍ୟବର ବିଚାରପତି ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ DLS ଉପରେ ଛାଡ଼ିଛନ୍ତି। DLS ତାର ଇଞ୍ଜୁରି ଦେଖି, ଯେହେତୁ ତାର ଗୋଟିଏ ସମ୍ପୂର୍ଣ୍ଣ ଆଖି ନଷ୍ଟ ହେଇଛି, ଗୋଟିଏ ଆଖିକୁ ମାତ୍ର 15%ରୁ 12% ଭିତରେ ଦେଖାଯାଉଛି ଏବଂ ତାର ମୁଣ୍ଡ, ଗୋଟିଏ କାନ, ଚେଷ୍ଟ, ହାତ ଏସବୁ ନଷ୍ଟ ହୋଇଛି। ତେଣୁ ଏ ଇଞ୍ଜୁରି ସବୁ ଲକ୍ଷ୍ୟ କରିକିରି ତାକୁ DLS compensation ବ୍ୟବସ୍ଥା କରିବ।